ବିଜୁ ପଟ୍ଟନାୟକ ଏ ନାଁଟି ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ। କିଏ ତାଙ୍କୁ କଳିଙ୍ଗ ପୁତ୍ର କହେ ତ କିଏ କହେ ପ୍ରବାଦ ପୁରୁଷ, କିଏ କହେ ଭୂମିପୁତ୍ର ତ ଆଉ କିଏ କହେ ଝଡ଼ର ଇଗଲ। ବୌଦ୍ଧ ବଜାର ଶିଶୁ ମନ୍ଦିର ପାଖ କଲ୍ୟାଣୀ ମଣ୍ଡପ ଓ ବନ୍ଦ ହାଟକୁ ଲାଗି ରହିଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣାବୟ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ହର୍ତ୍ତା ପରିସର ମଧ୍ୟରେ ବିଛୁଆତି ଗଛ ଏବଂ ଦୂଷିତ ପରିବେଶ ମଧ୍ୟରେ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ ବିଜୁବାବୁ। ବୌଦ୍ଧ ବ୍ଲକ ପରିସରରେ ଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ମଧ୍ୟରେ ଦେବାଦେବୀଙ୍କ ସହ ପୂଜା ପାଉଛନ୍ତି ଏହି ପ୍ରବାଦ ପୁରୁଷ। କିନ୍ତୁ ପରିସ୍ଥିତି ଏଠି ଆଉ କିଛି କୁହେ। ବିଛୁଆତି ବଣ ମଧ୍ୟରେ ବିଜୁବାବୁ। କେଉଁଠାରେ ବିଜୁବାବୁଙ୍କ ରଥରେ ଫାଟ ସୃଷ୍ଟି ହେଲାଣି ତ ଆଉ କେଉଁଠାରେ ଚକ ଭାଙ୍ଗିଗଲାଣି। ଯୁବ ସମାଜସେବୀ ଲାଲା ସ୍ୱାଇଁଙ୍କ ପ୍ରୟାସରେ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ପ୍ରତିମୂର୍ତ୍ତିକୁ କ୍ଷୀରରେ ଗାଧୋଇ ଦିଆଯିବା ସହ ଏଥିରେ ପୁଷ୍ପମାଲ୍ୟ ଅର୍ପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଯୁବ ସମାଜସେବୀ।
ଏ ପ୍ରତିମୂର୍ତ୍ତିଟିକି ଯଦି ଏ ପରିବେଶକୁ ଆପଣମାନେ ଦେଖିବେ, ତାହେଲେ ପରିବେଶର ଚତୁଃପାର୍ଶ୍ୱରେ ଏକ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିଲା, ଯେଉଁଥିରେ କେବଳ ଖାଲି ବିଛୁଆତି ବଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁବାବୁଙ୍କର ଚାରିପଟେ କେବଳ ବିଛୁଆତି ଗଛ, ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରତିମୂର୍ତ୍ତିଟି ପଡ଼ି ରହିଯାଇଥିଲା। ଆଜି ବିଜୁବାବୁଙ୍କର ଏହି ପ୍ରତିମୂର୍ତ୍ତିରେ ମୁଁ ନିଜେ ଚତୁଃପାର୍ଶ୍ୱକୁ ସଫା କରିବା ପରେ ତାଙ୍କ ପ୍ରତିମୂର୍ତ୍ତିଟିକୁ କ୍ଷୀରରେ ଗାଧୋଇ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କୁ ଶତ ନମନ କଲି ଯେ ଏଭଳି ଜଣେ ପ୍ରବାଦ ପୁରୁଷ କୌଣସି ରାଜନୈତିକର ବ୍ୟକ୍ତିଗତ ସ୍ୱାର୍ଥ ନେଇ ନୁହେଁ ବା ପ୍ରଚାର ପ୍ରସାର ପାଇଁ ଅଭିଳାଷ ନୁହେଁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ, ଯେଉଁମାନେ ଆମେ ମାଟିରେ ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ଦିବଙ୍ଗତମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି।
ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବନ୍ତରୁ ଶିଶିର କୁମାର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।